କୋରାପୁଟ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପେରାହାଣ୍ଡିର ଏକ ରାଇସ୍ ମିଲ୍ ମାଲିକ ଏ ରମେଶ ପାତ୍ରଙ୍କୁ ଅପହରଣ ମାମଲାରେ କୋରାପୁଟ ପୋଲିସ ମୋଟ 13 ଜଣଙ୍କୁ ଗିରଫ କରିବା ସହ ନଗଦ 24,85,000 ଟଙ୍କା ଜବତ କରିବାରେ ପୋଲିସ ସକ୍ଷମ ହୋଇଛି। ଏନେଇ ଆଜି ବୋରିଗୁମା ଏସ୍ଡିପିଓ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଅବିନାଶ ସୋନକର। ଆଜି ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଗତ 12/7/24 ରାତି 8ଟାରେ ପେରାହାଣ୍ଡି ରାଇସ୍ ମିଲ୍ର ମାଲିକ ଏ ରମେଶ କାରରେ ନିଜ ଗ୍ରାମ କୁମୁଲିପୁଟକୁ ଫେରୁଥିବା ବେଳେ ଏକ ଅଲ୍ଟୋ କାର୍ ଯୋଗେ ଚାରିଜଣ ଦୁର୍ବୃତ୍ତ ତାଙ୍କ କାରକୁ ପିଛା କରିଥିଲେ। ପୁଣି ମିଲ୍ ଠାରୁ ମାତ୍ର 200 ମିଟର ଦୂରରେ ପୁଣି କାରରେ ଚାରି ଦୁର୍ବୃତ୍ତ ଏ ରମେଶ ଗାଡ଼ିକୁ ଅଟକାଇଥିଲେ। ମିଲ୍ ମାଲିକ କାରର କାଚ ନ ଖୋଲିବାରୁ ଖଣ୍ଡାରେ କାଚକୁ ଭାଙ୍ଗି କାର୍ ସହ ତାଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତମାନେ। ଏ ରମେଶ ପରିବାରକୁ 90 ଲକ୍ଷ ଟଙ୍କା ଦାବି କରିଥିଲେ। ଯଦି ଟଙ୍କା ନଦେଲେ ତେବେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ। ଏନେଇ ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଛାନଭିନ ଚଳାଇ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଇତିମଧ୍ୟରେ ମିଲ୍ ମାଲିକଙ୍କ ପରିବାର ଲୋକେ ରମେଶକୁ ମୁକୁଳାଇବା ପାଇଁ 25 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। 14/7/24ରେ ପୋଲିସ ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆର୍ ମାଳିଗୁଡ଼ା ନିକଟରୁ ପୋଲିସ ଏ ରମେଶଙ୍କୁ ଉଦ୍ଧାର କରିଥିଲେ। ପରେ ଜୋରଦାର କସରତ କରି ଅପହରଣ ମାମଲାରେ ସମ୍ପୃକ୍ତ ମୋଟ 13 ଜଣଙ୍କୁ ପୋଲିସ ଗିରଫ କରିବା ସହ 24,85,000 ଟଙ୍କା, ଦୁଇଟି କାର୍, ଗୋଟିଏ ବାଇକ୍, ତିନୋଟି ବନ୍ଧୁକ, 12 ଗୋଟି ଜୀବନ୍ତ ଗୁଳି, ଦୁଇଟି ଖଣ୍ଡା, 13 ଗୋଟି ମୋବାଇଲ ଜବତ କରିଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ଜୟପୁର ଖ୍ରୀଷ୍ଟିଆନ ସାହି ପ୍ରଥମ ଲାଇନ୍ର ଅଭିଜିତ ମହୁରିଆ, ଜୟପୁର ପାରାବେଡ଼ାର ଟୁଲୁ ଖସଲା, ଖ୍ରୀଷ୍ଟିଆନ ସାହିର ରୋହିତ ସୁନା, ଇରିଗେସନ କଲୋନୀର ଫିରୋଜ ନାଗ, ସୁନାବେଡ଼ା ଗଞ୍ଜାମ କଲୋନୀର ସନ୍ତୋଷ ବେନିଆ, କୁନ୍ଦିଲିର ଜୁନେଶ ପଡ଼ାସେଠୀ, ଅଭିଜିତ ମହୁରିଆ ଭଉଣୀ ମୀନାକ୍ଷୀ ମହୁରିଆ, ଅଭିଜିତ ମହୁରିଆର ମା ପ୍ରବୀଣା ମହୁରିଆ, ଅଭିଜିତ ମହୁରିଆର ସ୍ତ୍ରୀ ତାରାନୁମ ବେଗମ, ରୋଶନ ବାଗ, ଜୟପୁର ଟାଉନ ଥାନା ଡଙ୍ଗାଗୁଡ଼ା ପ୍ରସାଦ ଖିଲ, ଡମୁ ନାୟକ, କୋଟପାଡ଼ ଥାନା ମୁଣ୍ଡିଗୁଡ଼ାର ରଘୁନାଥ ହରିଜନ। ମୁଖ୍ୟ ଅଭିଯୁକ୍ତ ଅଭିଜିତ ମହୁରିଆ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 12 ଗୋଟି ମାମଲା ରହିଥିବା ବେଳେ ଟୁଲୁ ଖସଲା ନାମରେ ଚାରିଟି, ସନ୍ତୋଷ ବେନିଆ ନାମରେ ବିଭିନ୍ନ ଥାନାରେ ଚାରୋଟି କେସ୍ ରହିଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସମେତ ଜୟପୁର ଏସ୍ଡିପିଓ ଆଇପିଏସ୍ ଅଙ୍କିତ କୁମାର ବର୍ମା, ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କହଁର, ବୋରିଗୁମା ଥାନା ଆଇଆଇସି ଯୁଗଳ କିଶୋର ଶାହ, ଜୟପୁର ସଦର ଥାନା ଆଇଆଇସି ଈଶ୍ୱର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
Bureau report, Crime 9 News.